ଚିନ୍ତାରେ ବୁଣାକାର, ଆଧୁନିକ ଯୁଗରେ ଅଲୋଡ଼ା ତାଳପତ୍ର। ଆଧୁନିକ ଯୁଗରେ ଦିନକୁ ଦିନ ପୁରୁଣା ନିତ୍ୟ ବ୍ୟବହୃତ ଜିନିଷର ଚାହିଦା କମିବାରେ ଲାଗିଛି। ଲୋପ ପାଇବାକୁ ବସିଛି କୂଳ ବେଉସା। ଏ ହେଉଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ରାହାଣିଆ ପଞ୍ଚାୟତରେ ବସବାସ କରୁଥିବା କମାର ସମ୍ପ୍ରଦାୟର ଲୋକ। ପ୍ରତ୍ୟହ ତିଆରି କରନ୍ତି ଭଳିକି ଭଳି ପଖିଆ। ହେଲେ ପୂର୍ବ ଭଳି ନା ଚାହିଦା ଅଛି ନା ବିକ୍ରି ହେଉଛି, ଯାହାଫଳରେ ଏଗୁଡ଼ିକ ତିଆରି କରି ଜୀବିକା ନିର୍ବାହ କରୁଥିବା କାରିଗରମାନେ ଏବେ ହାତ ବାନ୍ଧି ବସିଛନ୍ତି। ଦିନ ଥିଲା ପୂର୍ବରୁ ଚାଷୀମାନେ ବରଡ଼ା ପତ୍ରରେ ତିଆରି ହୋଇଥିବା ପଖିଆକୁ ନେଇ ଚାଷ କାମ ପାଇଁ ବିଲକୁ ଯାଉଥିଲେ ବର୍ଷାରୁ ରକ୍ଷା ପାଇବା ପାଇଁ। କିନ୍ତୁ ବର୍ତ୍ତମାନ ଯୁଗରେ ପଲିଥିନରେ ତିଆରି ପଖିଆକୁ ଆପଣାଇ ନେଇଛନ୍ତି, କାରଣ ପଲିଥିନ୍ ପଖିଆରେ କମ୍ ପଇସାରେ ମିଳିଯାଉଛି। ତେଣୁ ତାଳପତ୍ରରେ ତିଆରି ପଖିଆରେ ଲୋକଙ୍କର ଆଦର କମିବାରେ ଲାଗୁଛି। ଏଣୁ ମାହାଙ୍ଗା ବ୍ଲକର ଅନେକ ପଞ୍ଚାୟତରେ ଥିବା ବହୁ ପଖିଆ ବୁଣାକାରମାନେ ନିଜର ବୃତ୍ତି ହରାଇବାକୁ ବସିଲେଣି। ଏହି ପଖିଆ ପାଇଁ ତାଳ ଗଛରୁ ବରଡ଼ା ହାଣି ବର୍ଷା ଦିନ ପୂର୍ବରୁ ତାକୁ ପାଣିରେ ବୁଡ଼ାଇ କଷ କରି ରଖିଥାନ୍ତି। ବର୍ଷା ଦିନ ଆସିଲେ ବୁଣାକାର ପରିବାରମାନେ ପତ୍ରକୁ ଚିରି ସେଥିରେ ସୁନ୍ଦର ସୁନ୍ଦର ପଖିଆ ତିଆରି କରନ୍ତି। ଏହି ପଖିଆକୁ ଚାଷୀମାନେ ବର୍ଷା ଦିନେ ବର୍ଷାରୁ ରକ୍ଷା ପାଇବା ପାଇଁ ମୁଣ୍ଡରେ ଦେଇ ତଳି ଓପାଡ଼ି ରୋହିବାଠାରୁ ଧାନ ବାଛିବା ପର୍ଯ୍ୟନ୍ତ ବ୍ୟବହାର କରନ୍ତି। ପୂର୍ବରୁ କଥା ଅଛି ଯେ ବରଡ଼ା ପତ୍ରରେ ତିଆରି ପଖିଆକୁ ପିନ୍ଧି କାମ କଲେ ଦେହରେ ଚର୍ମ ରୋଗ ହୁଏ ନାହିଁ ଓ ବର୍ଷା ଦିନେ ଯଦି ଘଡ଼ଘଡ଼ି ମାରେ କେବେ ବି ଚାଷୀର ଉପରେ ପଡ଼ିନଥାଏ। କିନ୍ତୁ ଆଜିର ସମାଜରେ ପଲିଥିନ୍ ତିଆରି ପଖିଆ ପିନ୍ଧିଲେ ବହୁତ ଚର୍ମ ରୋଗ ହେବାର ଦେଖିବାକୁ ମିଳୁଛି। ହେଲେ ଆଜିର ଆଧୁନିକ ସମାଜରେ ଏକଥାକୁ କିଏ ବା ବୁଝୁଛି? ପଖିଆ ବୁଣାକାରମାନେ ଏହାକୁ ତିଆରି କରି ଜିଲ୍ଲାର ବିଭିନ୍ନ ହାଟ ବଜାରରେ ବିକି ନିଜେ ଭଲ ଦି ପଇସା ରୋଜଗାର କରିବା ସହ ତାଙ୍କର ପରିବାରର ଭରଣ ପୋଷଣ କରିଥାନ୍ତି। ହେଲେ ଆଜିର ଦିନରେ ଏହାର ଚାହିଦା ନଥିବାରୁ ସେମାନେ ବୁଣିଥିବା ପଖିଆକୁ ବିକ୍ରି କରିପାରୁନାହାନ୍ତି। ତେଣୁ ସେମାନେ ନାନା ଅସୁବିଧାର ସମ୍ମୁଖୀନ ହେବା ସହ ବହୁ ଅଭାବ ଅନଟନ ଭିତରେ ଜୀବନ ବିତାଉଛନ୍ତି। ସେମାନେ ସରକାରଙ୍କ ନିକଟରେ ଗୁହାରି କରୁଛନ୍ତି, ଯଦି ତାଙ୍କୁ କିଛି ସରକାରୀ ସାହାଯ୍ୟ ମିଳନ୍ତା, ତାହେଲେ ସେ ତାଙ୍କର କୂଳ ବେଉସାକୁ ବଞ୍ଚାଇ ପାରନ୍ତେ। ମାହାଙ୍ଗାର ସଂଯୁକ୍ତା ସାହୁଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।